କାହାରି ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଧନରେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳ ଯେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି କି ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେଉଁ ଦେବତା ତୋତେଟି କଲା ଭିଆଣ, ସେଇ ତ ଦେହେ ରହିଲା ତୁହିଟି ଜାଣ। ସୁନ୍ଦର ଭାବରେ ଈଶ୍ୱରୀୟ ଚେତନାରେ ସାରା ଜଗତକୁ ଉଦ୍ବୁଦ୍ଧ କରିଥିବା ସନ୍ଥ ଗୋସାଇଁ ଯଶୋବନ୍ତ ଦାସଙ୍କର ପୀଠରେ ଆମେମାନେ ପ୍ରଭୁଙ୍କର ପୀଠ ପ୍ରାଙ୍ଗଣରେ ଉପସ୍ଥିତ ରହି ପ୍ରଭୁଙ୍କ ସମ୍ପର୍କରେ ଆମେମାନେ ଦୀପଶିଖାଟି ହେଇ ସୂର୍ଯ୍ୟଙ୍କୁ ଯେମିତି ଦୀପ ଦେଖାଇବା ସେଇଭଳି ପ୍ରୟାସ କରୁଛେ। କିନ୍ତୁ ଯାହା ହଉ ଅହୋଭାଗ୍ୟ, ଇଏ ସମଗ୍ର ଓଡ଼ିଶା ଜାଣୁ ଯଶୋବନ୍ତ ପୀଠର ମହାତ୍ମ୍ୟ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
ସଦା ପରିଭବଘ୍ନಂ ମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚି ନୃतं ଶରଣ୍ୟಂ ଭୃତ୍ୟାର୍ତ୍ୟହಂ ପ୍ରଣତପାଳಂ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସନ୍ତ ମହାପୁରୁଷ ପଞ୍ଚସଖା ଯୁଗର ଅନନ୍ୟ, ଅପ୍ରତିହତ ଏବଂ ସବୁଠାରୁ ଶ୍ରେଷ୍ଠ ସାଧକ ରୂପରେ ପରିଗଣିତ। ସନ୍ତ ଗୋସାଇଁ ଏଇଠି ଶାଗ ବୁଣି ଦେଇକରି ଯିବେ, ଶ୍ରୀକ୍ଷେତ୍ରରୁ ଆସିକରି ଏଇଠି ବୁଣି ଦେଇକରି ଯିବେ, ସ୍ନାନ କରିକରି ଶ୍ରୀକ୍ଷେତ୍ରରୁ ଆସିଲା ବେଳକୁ ଶାଗ ହେଇଯାଇଥିବ, କିଆରି ଉଠି ଯାଇଥିବ। ଏଭଳିଆ ସିଦ୍ଧ ସାଧକ ଥିଲେ, ଯାହାଙ୍କର ଗୀତ, କବିତା, ଭକ୍ତି ଆଜିରେ ମଧ୍ୟ ଲୋକମୁଖରେ ପ୍ରଚାରିତ, ଘରେ ଘରେ ପରିଚିତ। ଯଶୋବନ୍ତ ଦାସଙ୍କର ନାଁ କହିଲେ ସମସ୍ତେ ଜାଣନ୍ତି ଯେ ଆମର ମାଟି ଗୋସାଇଁ ବା ଗୋସାଇଁ ମହାପ୍ରଭୁ, ସମସ୍ତେ ମାନନ୍ତି। ଏ କ୍ଷେତ୍ର ଏଇ ଜଗତସିଂହପୁର ମହାପ୍ରଭୁଙ୍କ ଲାଗି ଆମ ଗୋସେଇଙ୍କ ପାଇଁ ପରିଚିତ। ଗୋସେଇଁ ଏବେ ମଧ୍ୟ ଆଜିରେ ମଧ୍ୟ କୃପା କରୁଛନ୍ତି। ଭକ୍ତ ଶହ ଶହ ଭକ୍ତ ଛୁଟି ଆସୁଛନ୍ତି ଭକ୍ତି ପାଇଁ, ଭାବ ପାଇଁ, ପ୍ରେମ ପାଇଁ। ମହାପ୍ରଭୁ ହେଉଛନ୍ତି କୃପା ସିଦ୍ଧ। ତାଙ୍କ ପାଖରେ ପହଞ୍ଚିଲା ପରେ କୃପା ସ୍ୱତ ସଲିଳ ଧାର ରୂପରେ ପ୍ରବାହମାନ ହୁଏ। ତେଣୁ ମହାପ୍ରଭୁଙ୍କ ବିଷୟରେ କ'ଣ କହିବା? ବର୍ତ୍ତମାନ ସତ୍ୟ ସନାତନ ଧର୍ମ ସଙ୍କଟରେ ଆମେ ଆମ ଧର୍ମକୁ ଜାଣିପାରୁନେ। ଆମେ ମାନେ କାହାର କୁମର, ଜଗନ୍ନାଥ ହେଉଛନ୍ତି ଆମର ବାପା, ଆମେ ଅନ୍ୟ ସଂସ୍କୃତି। ଆରେ ମହାପ୍ରଭୁଙ୍କ ହାତରୁ ଶଙ୍ଖଚକ୍ର ଗଦାପଦ୍ମ ଖସି ପଡ଼ିଲା କି? ଆମେ କ'ଣ କରୁଛେ ନା ଅନ୍ୟ ସଂସ୍କୃତି ଅନ୍ୟ ଧର୍ମର ବେହକାବରେ ଆସୁଛେ। ଆମେମାନେ ସମସ୍ତେ ସାଧକ ମାର୍ଗ ହେବା ଦରକାର, ଭଗବତ ବିଶ୍ୱାସ ହେବା ଦରକାର। ଏବଂ ଯଦି ଏଇ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଥରେ ଆସନ୍ତୁ ଏଇଠି ଆପଣଙ୍କର ଅଣଖିଆଠାରେ, ଅଣଖିଆ ଛକରେ ଓହ୍ଲେଇ ପଡ଼ିବେ, ମାତ୍ର 1-1.5 କିଲୋମିଟର ଭିତରେ ବ୍ୟବଧାନ। ଆଜ ନାଇଲ ଗ୍ରାମକୁ ଆସିକରି ମହାପ୍ରଭୁଙ୍କର ଦିବ୍ୟ ବିଭୂତିକୁ ଅନୁଭବ କରି ଯାଆନ୍ତୁ। ମହାପ୍ରଭୁଙ୍କର ଜୟ ହଉ, ଆପଣମାନଙ୍କର ଜୟ ହଉ, ଆପଣଙ୍କର ଚ୍ୟାନେଲର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହଉ। ଜୟ ସୀତାରାମ, ଜୟ ସୀତାରାମ।